ସବୁବେଳେ ତ ଭାତ ସହିତ ଡାଲି ଖାଇବାକୁ ଭଲ ଲାଗେନି, ମଝିରେ ମଝିରେ କିଛି ଚଟପଟା ଭାତ ସହିତ ଖାଇବାକୁ ଇଚ୍ଛା ହୁଏ। ଯଦି ଭାତ ସହିତ ଚଟପଟା ସୁଆଦିଆ ଦହି କାଞ୍ଜି ଟିକେ ହୁଏ, ଆମର ଭୋକ ବଢ଼ିଯାଏ। ଆଜି ବନେଇବା ଦହି କାଞ୍ଜି, ଯାହାକି ଭାତ ସହିତ ବହୁତ ଭଲ ଲାଗେ।
ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦହି କାଞ୍ଜିର ରେସିପି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଜିନିଷ, କ'ଣ କ'ଣ ପରିବା ନେଇକି ଦହି କାଞ୍ଜି ବନାଉଛି।
କାଞ୍ଜିରେ ଦେବା ପାଇଁ ମୂଳା, ବୋଇତ କଖାରୁ, ବାଇଗଣ, ଭେଣ୍ଡି ନେଇଛି। ପ୍ରଥମେ ପରିବା ଗୁଡ଼ିକୁ କାଟିଦେବି। ପ୍ରାୟ 4 ଜଣଙ୍କ ପାଇଁ କାଞ୍ଜି ବନେଇବି। ପରିବା କଟା ହେଇଗଲା। 2 ଟେବୁଲ ସ୍ପୁନ୍ ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଗୋଟେ ଗିନା ଖଟା ଦହି ନେଇଛି। ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, 8ରୁ 10 ପାଖୁଡ଼ା ରସୁଣକୁ ଦରଛେଚା କରିଦେଇଛି। ବତୁରା ହେଇଥିବା ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦରଦର ବଟା କରିଦେବା। ଦେଖନ୍ତୁ, ଏମିତି ଦରଦର ବଟା କରିବେ, ବେଶୀ ପ୍ଲେନ୍ କରିବେନି। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ 2 ଗିନା ପାଣି ଦେଇକି ପାଣି ବଏଲ୍ ହେବା ପାଇଁ କଡ଼େଇକୁ କଭର୍ କରିଦେବା। ପାଣି ବଏଲ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏ ପାଣିରେ ଯେଉଁ ଚାଉଳ ଆମେ ପେଷ୍ଟ କରି ରଖିଥିଲେ ତାକୁ ମିକ୍ସ କରିବା, ଭଲକି ମିକ୍ସ କରିଦେବା। କଟା ହେଇଥିବା ପରିବା ଗୁଡ଼ିକୁ ଏବେ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି କଡ଼େଇକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପରିବାକୁ 80% ସିଝିବାକୁ ଦେବା। ଏବେ ଦହିରେ ଗୋଟେ ଗିନା ପାଣି ଆଡ଼୍ କରିକି ଭଲକି ଦହିକୁ ମିକ୍ସ କରିଦେବା। ଏଠି ପରିବା ଆମର ପ୍ରାୟ 80% ସିଝି ଯାଇଛି। ଏବେ କଡ଼େଇରେ ଦହି ଦେଇକି ଭଲକି ମିକ୍ସ କରିଦେବା। ଏବେ କାଞ୍ଜିରେ ଭୃସୁଙ୍ଗା ପତ୍ର ଦେଇଦେବା। ଭୃସୁଙ୍ଗା ପତ୍ର କାଞ୍ଜି ସହିତ ସିଝେଇଥିଲେ କାଞ୍ଜିର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗେ। ଏବେ କଡ଼େଇକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଦହି ସହିତ ପରିବାକୁ ଭଲକି କୁକ୍ ହେବାକୁ ଦେବା। ପରିବା ଦହି ସହିତ କୁକ୍ ହେଇଗଲାଣି। କାଞ୍ଜି ଆମର ଏଠି ବନିଯାଇଛି। କେତେ ବଢ଼ିଆ ବାସ୍ନା ଆସୁଛି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏବେ କାଞ୍ଜିରେ ଛୁଙ୍କ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଡ଼େଇ ବସେଇଦେଲି। ଏବେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ ଦେଇଦେବି। ଫୁଟଣ ଫୁଟିଗଲାଣି। ଏବେ ଟିକେ ହିଙ୍ଗୁ ଦେବା। 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରି ଦେଇଥିଲି, ତାକୁ ଦେଇଦେଲି। ଶୁଖିଲା ଲଙ୍କା ଦେଇଦେଲି। ଏବେ ରସୁଣ ଦେଇଦେବା। ରସୁଣକୁ ଟିକେ ହାଲକା ଛେଚିକି ଦେବେ। ହାଲକା ଛେଚିକି ରସୁଣ ଦେଇଥିଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ। ରସୁଣ ଭାଜି ହେଇଗଲାଣି। ଏବେ ଭୃସଙ୍ଗା ପତ୍ର ଦେଇଦେବା। ଭୃସଙ୍ଗା ପତ୍ର ସବୁବେଳେ ଲାଷ୍ଟକୁ ଦେବେ। ଏବେ ଫୁଟଣକୁ ନେଇକି କାଞ୍ଜି ଉପରେ ଢାଳିଦେବା। ଛୁଙ୍କର ବାସ୍ନାଟା ଯେମିତି ବାହାରକୁ ନ ବାହାରିଯାଏ, ସେଥିପାଇଁ କାଞ୍ଜିକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଆମର ଏବେ ଚଟପଟା ସୁଆଦିଆ ଦହି କାଞ୍ଜି ରେଡ଼ି ହେଇଗଲା। ଆପଣ ଏମିତି ଦହି କାଞ୍ଜି ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ କାଞ୍ଜିରେ ଟିକେ ଧନିଆ ପତ୍ର ଦେଇଦେବା। ଆଜିର ରେସିପି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।